Hi friends, welcome to my YouTube channel Desi Toka Vlogs. Friends, ଦେଖନ୍ତୁ, ମୁଁ ମାନେ ଏବେ ସକାଳୁ ସକାଳୁ ଡେଲି ଯିବାକୁ ପଡ଼ୁଛି, ମାନେ ଡ୍ୟୁଜ୍ ବଲ୍ ସରି କର୍କ ବଲ୍ ପ୍ରାକ୍ଟିସ୍ କରୁଛୁ, ସେଥିପାଇଁ ଚଣ୍ଡିଖୋଲ କଲେଜ ପଡ଼ିଆକୁ ଯିବାକୁ ପଡ଼ୁଛି। ଆଉ ମୁଁ ଦେବି ଭିଡ଼ିଓ ସେଠି ପହଞ୍ଚିଲା ପରେ। ଆଉ ଏବେ ରେଡ଼ି ହେଇସାରିଲିଣି। ଆଉ ମୁଁ କାଲି ଯାଇଥିଲି, ଆଜି ବି ଯିବି। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି ଆଉ ଏବେ ଯିବା ସେଠି କଲେଜ ପଡ଼ିଆ କତିକି। ମୋ ସାଙ୍ଗରେ ଯିବ ଆମ ତପୁ। ଆସନ୍ତୁ ଯିବା। ଏଇଟା ଇଣ୍ଡିଆ ପାକିସ୍ତାନରେ ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ବ୍ୟବହାର ହେଇଥିବା ଏଇ ଟ୍ୟାଙ୍କରଟି ଆମ ଚଣ୍ଡିଖୋଲ କଲେଜରେ ରହିଛି। ଦେଖନ୍ତୁ, ଏଇଟା କେମିତି କ'ଣ ୟୁଜ୍ କରାହୁଏ ଶିଖିବାକୁ ପଡ଼ିବ। ବାପା, ଏ ମୁହଁ ଦେଖନି କେଡ଼େ ମୋଟା। ଏଇଟା ମରିଗଲାଣି, ଚଢ଼ି ଫଟୋ ଉଠେଇବ। ଦେଖନ୍ତୁ, ଯୁଦ୍ଧ ଟ୍ୟାଙ୍କର। ଏଇଟା ଚଣ୍ଡିଖୋଲ କଲେଜ ଆଉ ସେଇ ଗ୍ରାଉଣ୍ଡରେ ହେବ ଖେଳ। ZX1741। ଦେଖନ୍ତୁ, ବଲ୍ ସବୁ କୋଉ ଭଳିଆ ପଡ଼ିଛି ସ୍ପଟ୍। ଭାଇ ସାହାବ! ଦେଖନ୍ତୁ, ବର୍ତ୍ତମାନ ଆମର ବୋଲିଂ ସେସନ୍ ସରିଯାଇଛି ଆଉ ବ୍ୟାଟିଂ ସେସନ୍। ଆମକୁ 104 ରନ୍ ଟାର୍ଗେଟ୍ ମିଳିଛି। ବିନା ୱିକେଟ୍ରେ ଆମେ ଅଲରେଡ଼ି 55 ରନ୍ କରିସାରିଲୁଣୁ। ବ୍ୟାଟିଂ ଚାଲିଛି। ଓ ଏହାକୁ ମାନେ ଘୁରେଇ ମାରିଥିଲେ, ବାଜିଲାନି ତାଙ୍କର। ବହୁତ ଭଲ ବାଡ଼ଉଛନ୍ତି ସିଏ ଦେବାଶିଷ। ଧରି ପକେଇଲା ଚାରି।
ଗୋଟେ ନୋଟିସ୍ କରିଛୁ, ତାଙ୍କ କତିରେ ଉଡିକି ବଲ୍ ଯିବ, କେବେ ଧରିବେନି। କ୍ୟାଚ୍ ବଲ୍ ବି ଜମା।
ଇଏ ହେଉଛନ୍ତି ଆମ ଟିମମେଟ୍, ମାନେ ଆମେ ସବୁ ଡିଭାଇଡ଼ ହେଇ ଖେଳୁଛୁ। ଇଏ ଆମ ଟିମମେଟ୍। ଆମର କିଟ୍ ବ୍ୟାଗ୍ ଦେଖନ୍ତୁ ଏଇଟା। ଏଥିରେ ଆମର ପ୍ୟାଡ଼୍ ଆଉ ରେଡ଼୍ ବ୍ୟାଗ୍ରେ ଷ୍ଟମ୍ପ ଫମ୍ପ ବା ବ୍ୟାଟ୍ ରହୁଛି। ଆଉ ଏଇଠି ଆମେ ସବୁ ବାଇକ୍ ଫାଇକ୍ ରଖିଛୁ। ଏଇଟା ହେଉଛି ଆମର ଚଣ୍ଡିଖୋଲ କଲେଜ। ଆଉ କାଲି ଏଇଟା ଆପଣଙ୍କୁ ଦେଖେଇଥିଲି। ଏଇଟା ହେଉଛି ଟ୍ୟାଙ୍କରଟା। ଏଇଟା ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ବ୍ୟବହାର ହେଇଥିଲା 1971 ମସିହା ଯୁଦ୍ଧରେ। ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଇଟା ଗେଟ୍, ଏଇଟା ମାନେ କଲେଜ ଗେଟ୍, ସେଇଟା ହେଉଛି ଫ୍ରଣ୍ଟ ଗେଟ୍। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ବୋଉରେ ଯାଇଛନ୍ତି ଗୋଟେ କାମରେ ବାହାରକୁ, ସେଥିପାଇଁ ମୋତେ ଫେର ବି ଆଜି ରୋଷେଇ କରିବାକୁ ପଡ଼ୁଛି।
ଏପଟ ଇଏରେ ଭାତ, ଏଠି ଅଛି ଚିକେନ୍। ଆଉ ଚିକେନ୍ଟିକୁ ପୁରା ମୁଁ ଆସିକି ଚିକେନ୍ ଆଣି ସାରିଲା ପରେ ପୁରା ସବୁ ମାନେ କାମ ସାରି ଦେଇଛି। ବର୍ତ୍ତମାନ ଚିକେନ୍କୁ ପକେଇଛି, ପକେଇଲା ପରେ ଜଷ୍ଟ ଗୋଟେ ଥର ହିଁ ତ ମିକ୍ସ କରିଛି। ଆଉ କିଛି ସମୟ ପାଇଁ ଢଙ୍କା ହେଇଛି ସେ, ତାପରେ ଆଉ ଥରେ କାଢ଼ିକି ଫେର ମିକ୍ସ କରିବି। ଆଉ ବର୍ତ୍ତମାନ ମୋର ଭାତ ହେଇ ଆସିଲାଣି, ଦେଖେଇବି। ଦେଖନ୍ତୁ, ଭାତ ହେଇ ଆସିଲାଣି। ଆଉ କିଛି ସମୟ ଭିତରେ ଆମେ ଭାତକୁ ମାନେ ପେଜକୁ ଗାଳି ଦେବୁ, ତାପରେ ଚିକେନ୍ କାମଟା କରିବା। ମାନେ ନିଜେ ରୋଷେଇ କରିବାର ଗୋଟେ ଅନୁଭୂତି କିଛି ଅଲଗା, କାହିଁକିନା ସବୁବେଳେ ମା ରୋଷେଇ କରନ୍ତି, ସମସ୍ତେ ବି ଘରେ ଖାଇଦିଅନ୍ତି, କଷ୍ଟଟା କେବେ ଜଣାପଡ଼େନା। ଆଜି ଯେତେବେଳେ ମୁଁ ମାନେ ରୋଷେଇ କରୁଛି, ଦୁଇଥର ହେଲାଣି ଏମିତି କଲିଣି, ତ କ'ଣ ଜଣାପଡ଼ୁଛି ମୋତେ। ଚେହେରା ଦେଖିକି ମାନେ ଜାଣିପାରୁଥିବେ କେଉଁ ଭଳିଆ ମାନେ ଗରମ, ମାନେ ବହୁତ ଜୋରରେ ମାନେ ଆମ ଘରେ ଗରମ ହେଉଛି। ସେଇଥିରେ ବି ରୋଷେଇ କରିବାକୁ ପଡ଼ିବ, କାହିଁକିନା ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ। କିଛି ଲୋକ ଦୁନିଆରେ ଅଛନ୍ତି ଖାଇବା ପାଇଁ ବଞ୍ଚୁଛନ୍ତି, ଆଉ ମୋର ବି କିଛି ସାଙ୍ଗ ସେମିତି ଅଛନ୍ତି, ନା ଇଣ୍ଡିକେଟ୍ କରୁନି, ବୁଝିବା ପିଲା ସବୁ ବୁଝିଯିବ। ମାନେ କହୁଛି ଯେ ମାନେ ଏଇଭଳିଆ।